ଯୋଉ ଜାଗା ଛିଡା ହେଇଛନ୍ତି ସେଇ ଜାଗାରେ ଲଗେଇଲେ ଦୁଟ ଲାଗୁଛି। ଚାଲ।
ରଙ୍ଗ ଓ ଭାଇଚାରାର ଏହି ପବିତ୍ର ପର୍ବ ହୋଲି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରା ଭୁବନେଶ୍ୱରରେ ଆଜି ଏ ରଙ୍ଗର ମହଲ ବହୁତ ସୁରକ୍ଷିତ ଭାବରେ ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ରଙ୍ଗର ପର୍ବ ସମସ୍ତଙ୍କ ମନରେ ହୋଲିର ରଙ୍ଗ ବୋଳି ଦଉ ଆଉ ସମସ୍ତେ ସେମିତି ଶାନ୍ତି ମୈତ୍ରୀରେ ବସବାସ କରନ୍ତୁ। ବିଶ୍ୱରେ ଶାନ୍ତି ଫେରି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏ ହୋଲି ସୁରକ୍ଷିତ ହଉ।
ମ୍ୟାଡ଼ାମ, ଯୋଉ ଖରା ଆସୁଛି, ହୋଲି ପରେ ପରେ ଖରା ବଢିଥାଏ, ପ୍ରାୟ ଜାଗା ଜଳଛତ୍ର ଖୋଲାଯାଏ, ଆପଣ ବି ଯାଇକି ଉଦ୍ଘାଟନ କଲେ। କିନ୍ତୁ ଯୋଉ ଦେଖିବା ବହୁତ ସ୍ଥାନରେ ଏମିତି ଯୋଉ ଆପଣ କରିଛନ୍ତି, ଜଳ ଲାଗିଛି ବିଏମସି ତରଫରୁ ବା ଜିନ୍ଦଲ ପିସି ତରଫରୁ, ସେ ସବୁ ବନ୍ଦ ପଡିଛି। ସେ କଣ କେବେ ଚାଲିବ ବୋଲି ଆପଣ ଭାବୁଛନ୍ତି? ଖରା ତ ବଢିଗଲାଣି।
ଦେଖନ୍ତୁ, ବର୍ଷା ଦିନ ଥିଲା ସେତେବେଳେ, ଆଉ ତାପରେ ଶୀତ ଆସିଲା, ସେତେବେଳେ ପାଣି ଜଳଛତ୍ରର ଜେନେରାଲି ଦରକାର ପଡ଼େନି। ଆମେ ବର୍ଷ ଖରା ଆସିଲା ମାତ୍ରକେ ଆମେ ଜଳଛତ୍ର ଆରମ୍ଭ କରୁ। ଆଉ ତା ସହିତ ଏଥର ୱାଟକୋର ସହଯୋଗରେ ଅନେକ ଜାଗାରେ ଆମେ ପରମାନେଣ୍ଟ ଜଳଛତ୍ର ଖୋଲା ହେଇଛି, ଜଳ ଯୋଉ ଉତ୍ସ ଖୋଲା ହେଇଛି। ତା ସହିତ ଆମର ଓରେଡା ସହିତ ମିଶିକି ଯୋଉ ସୋଲାରରେ ମଧ୍ୟ ପାଣିର ଯୋଉ ସୋର୍ସେସ୍ କିଛି ଖୋଲା ଯାଇଛି, ସେଗୁଡ଼ିକ ବହୁତ ଭଲ ଭାବରେ କାମ କରୁଛି। କୌଣସି ଜାଗାରେ ଏମିତି ନାହିଁ ଯେ କାମ କରୁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ SHG ମା ମାନଙ୍କୁ ଦିଆଯାଉଛି। ବହୁତ ଭଲ ଜାଗାରେ ସବୁ ପ୍ରାଇମ୍ ଲୋକେସନ ଯୋଉଠି ଦରକାର ଲୋକମାନଙ୍କର ପାଣି ପିଇବା ପାଇଁ, ସେଠି ମଧ୍ୟ ସେସବୁ ଖୋଲା
ମେଣ୍ଟେନାନ୍ସ ପାଇଁ କାହାକୁ ଦାୟିତ୍ୱ ଦଉଛନ୍ତି ନା ଖାଲି ଲାଗୁଛି?
ପାଣି ପାଇଁ ଆମେ SHG ମା ମାନଙ୍କୁ ଦେଇଥାଉ ଏବଂ ପାଣି ପିଇବା ପାଣିର ଦାୟିତ୍ୱ ସେମାନେ ନେଇଥାନ୍ତି। ଡେଲି ଆମର ଟ୍ୟାଙ୍କର ଯାଇକି ପାଣି ଭରିଦିଏ ଏବଂ ସେମାନେ 24 ଆୱାର୍ସରେ ଯଦି ଆପଣ ଦେଖିବେ, ପ୍ରାୟ 18 ଘଣ୍ଟା ସେ ଜଗିକି ବସିଥାନ୍ତି, ଯେଉଁମାନେ ଆସନ୍ତି ତାଙ୍କୁ ପାଣି ଦିଅନ୍ତି।
ମ୍ୟାଡ଼ାମ, ଆପଣ ଏବେ ଯୋଉ ଜାଗା ଛିଡା ହେଇଛନ୍ତି ସେଇ ଜାଗାରେ ଲଗେଇଲେ ଦୁଟ ଲାଗୁଛି। ଚାଲ।